ଆଜି ସୁନାର ଉପହାର ପାଇ କେତେ ଖୁସି?
ବହୁତ ଖୁସି।
ଇସ୍ ବାପ, ଆଜି ମୋ ମା ଜିନିଷଟା ପୁରା ଦାନ୍ତ ଦେଖେଇ ଦଉଛି। ଭଲ ଦେଖାଯାଉଛି। ତୁ ଆସିଲେ ତୁ ଖୋଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି 28 ତାରିଖ ସନ୍ଧ୍ୟାବେଳେ ଆମେ ଆସୁଛୁ ବାଲେଶ୍ୱର ଜିଲ୍ଲା ରପିଆ ନଛିପୁର ଠାରେ
ରାଧାକୃଷ୍ଣ ଜିଉ ଇଭେଣ୍ଟ ସିଜନ 2କୁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ, ବହୁତ ମଜାମସ୍ତି କରିବା।
ତ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ତ ନିହାତି ଆସିବେ, ବହୁତ ସାରା ମଜାମସ୍ତି କରିବା। ଆଉ କ'ଣ, ଆଉ କିଛି ନୁହେଁ। ତ ଚାଲନ୍ତୁ, କାଲି ଦେଖା ହବ। ତ ପ୍ରଥମେ ଆପଣ ବ୍ଲଗ୍ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଏବେ ଟିକେ ଯାଇଥିଲୁ ଆମେ ଜୁଏଲାରୀ ଦୋକାନ, ଆକ୍ଚୁଆଲି କିଛି ଗହଣା ଆଣିବା ପାଇଁ। ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଦେଖ, ଆକ୍ଚୁଆଲି ଦୁଇଟା ଡିବାରେ ଆଇଛି। ଆଉ ଆପଣମାନେ ଭାବୁଥିବେ ଦୁଇଟା ଡିବାରେ କ'ଣ ଅଛି। ଆକ୍ଚୁଆଲି ଏବେ ଆପଣଙ୍କୁ କହିବିନି, ଆପଣ ତ ଆଗକୁ ଅଲରେଡ଼ି ଦେଖିକି ଜାଣିନେବେ। ଆକ୍ଚୁଆଲି ଏଇଟା ଦୁଇ ଜଣ ପାଇଁ ଆଇଛି, ଗୋଟେ ମା ପାଇଁ ଆଇଛି ଆଉ ଗୋଟେ ଭାଉଜ ପାଇଁ ଆଇଛି। ଆକ୍ଚୁଆଲି ସେ ନିଜେ ଜାଣିନାହାନ୍ତି ଆ ଭିତରେ କ'ଣ ଅଛି। ସେ ଜାଣିଛନ୍ତି ସୁନା ଜିନିଷ ଆଇଛି, କିନ୍ତୁ ତାଙ୍କୁ ଏତେ ମୁଦା ଦେଖେ ନାହିଁ, କାହିଁକିନା ଏକାଥରେ ଆପଣଙ୍କ ସାମ୍ନାରେ ତାଙ୍କୁ ଦେଖେଇବି କ'ଣ କ'ଣ ଅଛି ବୋଲି ଆ ଭିତରେ। ତ ଚାଲନ୍ତୁ, ଆକ୍ଚୁଆଲି ମା ଟିକେ ସେପଟେ କାମ କରୁଛି, ତ କାମ କରିସାରୁ, କରିସାରିଲା ପରେ ତାପରେ ଆପଣଙ୍କୁ ଦେଖେଇବି ଅନବକ୍ସିଂ କରିକି। ଆଉ ତ ଚାଲ। ଆଉ ତମର କାମ ସରିଲା ନା? ରଖିଦେଇ ନୁହେଁ, କାମ ସରିଲା ନା ତମର? ତୁ ସୁନା ଜିନିଷ ନବୁନି କି? ଏ ବାପ, କି ଖୁସି ହେଇଗଲା। ଆମେ ସୁନା ଜିନିଷ କରିଦେଇଛି, ଇରେ କରିଦେଇଛି ଇ ବତି ଠା। ତୋ ପାଇଁ ଗୋଟେ କଣ ଆଇଛି, ତୁ କାଚୁକା କି ଖୁସି ଦେଖ ତା ମୁହଁଟା ଦେଖ, ତା ମୁହଁଟା।
ମୋ ପାଇଁ ନାହିଁ, ଦି ଜଣଙ୍କର ଦିଟା।
ହଁ।
କି ଖୁସି!
ଦାସ ବତି ଟା ଦେଖେଇ ଦଉଛି। ମୋର ହେଇନି 32ଟା। ତମ ପାଇଁ ଗୋଟେ ଆଇଛି।
କ୍ଷୀର ତୁଲେ ନା କଣ?
ଆଉ ଯାଅ, ତମ ପାଇଁ ଗୋଟେ ଆଇଛି। ହଁ, ଏଇଟା କି ପୋକ ଦେଖିଲ? ଏଇଟା କି ପୋକ ଏ ଦେଖ, ଏଇଟା କି ପୋକ ଦେଖ, ଏ ଦେଖ, ହଁ ଦେଖ ଦେଖ, ଏଇଟା ଭଲ ପୋକ ଦେଖ, ଏଇଟା ଧରନ୍ତି। ଆରେ ଗୋବର, ହଁ, ଆଉ ଗୋବର ପୋକଟା ଧରିବ ନା?
ଗୋବର ପୋକ।
ଦେଖ ଦେଖ, ଉଡ଼ିବ, ଦେଖ, ହେଇ ଉଡ଼ିଲା, ହେଇ ହେଇ ହେଇ। ଆରେ ଗୋବର ପୋକ ବି ଡର।
କହୁଛନ୍ତି ମୁଁ ସେଲୋଟା ମାରିଦେବି ପାଟିର।
ଏ ଦେଖ ଦେଖ ଦେଖ।
ସେ ପୋକ ମାରିଦିଅ।
ମାରିଦବା।
ମାରିଦବା।
ପୋକ, ଏଇ ପୋକ ଆ ଭିତରେ ହେଲା ହେଲା। ଏ ହଁ, ତମେ ଆସ ଆସ, ଏଠିକି ଆସ। ଆକ୍ଚୁଆଲି ଏଟା ଭାଇ ମୁଁ ଯାଇଥିଲୁ, ବାଛିକି ଆଣିଛୁ ଭାଇ ମୁଁ। ତ ଏମାନେ କେହି ବି ଯାଇନାହାନ୍ତି, ତ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ସତ କଥା, ରିଏଲ୍ କଥା। ତ ଅଲରେଡ଼ି ଆକ୍ଚୁଆଲି ଆପଣ ତୋ ପାଇଁ ନାହିଁ।
ମୋ ପାଇଁ କାଇଁ?
ନିଜେ ଦେଖିଲି କେଡ଼େ କେଡ଼େ ପିନ୍ଧିଛି ସୁନା କାନ ଫୁଲ ଦେଇ କହୁଛି ଆହୁରି ପିନ୍ଧିବେ ବୋଲିକି, ଆହୁରି ମନ। ହଁ।
ଦେଖ ଦେଖ।
ନା, ଏକା ଦେଖା
ମୁଁ ଦେଖିନେ କାହାର କୋଉଟା ଟିକେ ଦେଖୁନୁ।
ଲକ୍ଷ୍ମୀ ଟିକେ ଆଗରୁ ଦେଖିଦବା।
ଆମକୁ ଦେଖୁନୁ।
ନା, ତୁ ଦେଖ, ତୁ ଦେଖ ନା। ହଁ।
ଏଇଟା ଦିଦିଙ୍କର।
ହଁ, ଏଇଟା।
ମୁଁ ଦେଖିକି କହିଦେବି ପରା।
ଆଉ ଏଇଟା?
ଏଇଟା ମାଙ୍କର। ଏଇଟା ସେମ୍ ସେମ୍ ଅଛି ଆଉ।
ହଁ, ଓହ୍ଲେଇ ନା।
ଦେଖ, ମତେ ଦେଖ।
ରହ, ଦେଖ।
ଏଇଟା ତମ ଭାଉଜଙ୍କର, ଏଇଟା ମାଙ୍କର।
ହଁ ନେ, ତୁ ନେ।
ଏଇଟା ମୁଁ ଦେବି।
ହେଲୋ ବାବା।
ଏଇଟା ମୋ
ଏଇଟା ମୋ ତରଫରୁ ନିଅ।
ମିଛର ଶୁଧୁ ଦାଦା ଆଣିଛନ୍ତି ଦିଟା କାନ ଫୁଲ। ତମେ ମିଛ କଥା।
ରୁହ, ଅନବକ୍ସିଂ କଣ ଡାଇରେକ୍ଟ ତମେ କରିଦେଲ? ହଁ, ରହ ରହ। ହଁ, ଭଲ ହେଇଛି ନା?
ଭଲ ହେଇଛି।
ଭଲ ହେଇଛି। ଆଜି ଏଥର ପିନ୍ଧିବ କହ।
କେତେ ଖୁସି ଅଛ?
ହଁ, ଆଉ କିଏ କିଏ?
ଏଇଟା ଶୁଣ, ଏଇଟା କିଏ ଦେଇଛି କଣ?
ହଁ, କିଏ ଦେଇଛି ପଚାର।
ଯେ ଯାହା ତରଫରୁ ସିଏ ତମକୁ ପିନ୍ଧେଇବେ। କାହା ମୁଁ ତ ଜାଣିନି।
କିଏ ଦେଇଛି କିଏ? ଆଉ ପିନ୍ଧିବ କିଏ ଭାଲୁଣି ଭଗବାନ।
ତମେ ପଚାରିବା କଥା ନା।
ହଁ।
କାହା ତରଫରୁ କିଏ ଦେଲା?
କହିଲେ ମୋ ତରଫରୁ ଏଇଟା ବୋଲି କହିଲେ।
ଓହୋ, ତମେ କହୁଛ।
ଘରେ ଦେଇଛନ୍ତି ନା।
ଓ।
ଶୁଣ, ଏଇଟା ସେଇଟା ଦାଦା ତମକୁ ପିନ୍ଧେଇଦେବେ।
ଓ, ତୋର ଦେଖ। ଦେଖିଆ, ହଁ, ଖୋଲ, ତୋର ଖୋଲ।
କି ମୋର ଦେଖିବି?
ଆଉ ତୁ ଖୋଲୁନୁ ଟିକେ। ହଁ, ଖୋଲି ଟିକେ ପସନ୍ଦ କର, ଭଲ ଦେଖାଯାଉଛି। ତୁ ଆସିଲେ ତୁ ଖୋଲୁନୁ, ଦେଖ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା? ଇସ୍, କି ଖୁସି! ତୁ ଏମିଟେସନ ପିନ୍ଧୁ, ସୁନାଟା ପିନ୍ଧୁଛୁ?
ସୁନା ବି।
ସୁନା ପିନ୍ଧୁଛନ୍ତି ପୁରା।
ଦେଖ, ଆକ୍ଚୁଆଲି ଆକ୍ଚୁଆଲି ମୋ ମାର ଗୋଟେ ସୁନା ଯେଉଁ ବଡ଼ କାନଫୁଲଟା ଥିଲା, ସେଟା ଭାଙ୍ଗି ଯାଇଥିଲା।
24 ନହେଲେ 26।
ତ ଯେହେତୁ ବଡ଼ଟା ଭାଙ୍ଗିଲା, ତ ତା ପାଇଁକି ଆମେ ଆଉ ଗୋଟେ ଚେଞ୍ଜ କରିକି ଆଣିଲୁ। ସେଇଟା ଦେଇ ଦେଇକି ତ ଆଉ ଗୋଟେ ସୁନା କାନଫୁଲ ଆଣିଲୁ। ଆଉ ଆକ୍ଚୁଆଲି ତାର ଟିକେ ଅଧିକଟା ପଡ଼ିଲା। ଆଉ
ତାକୁ ଚୁଅ ବିନା କେତେ ଲକ୍ଷ୍ମୀ ଦେଇ ଦେଇଛି।
ଆଉ କିସ କହୁଛୁ?
ଗୋଟେ ଚାବି ଖୋଲିକି।
ଆଉ କିସ ଦେଖୁଛ ନା, ଅଛା ତ ସୁନା ଆଉ ଭଙ୍ଗା ଜିନିଷ କିଛି ଅଛି ନା? ସବୁ ସଫା।
ତମେ ବା କହିଲ ଭଙ୍ଗା ଜିନିଷ ଦରକାର ନାହିଁ।
ହଁ, ଆଉ ଦେଇଦେଲେ।
ଦେ ଚୁପିନା କାଢିକି ଦେ ଦେ, ଯାହା ଭିତରେ ଏତେ ବ୍ୟାପାର କରୁଛୁ ଦେଖିଛୁ?
ଆଉ
ଖାଇ କଣ ଖାଇ।
ବାପା, ମୋର ଜିନିଷ ମୋର ତୁ ନେଇ ଚୋରି କରି ନେଇଛୁ।
ଜର ଅଛି।
ଆକ୍ଚୁଆଲି ଭାଇ ଦେଇଛି ଏଗୁଡ଼ା ସବୁ। ହଁ, ଏଇଟା ସବୁ ଦାଦାଙ୍କ ତରଫରୁ। ଭଲ ହେଇଛି ନା? ହେଇଛି ନା?
ଇସ୍ ଲୋ ବାପ, କି ଖୁସି ନା ମୁଁ କିଛି ପକେଇଛି।
ରଖିଦଉଛୁ, ଦେଖୁଛୁ, ରଖିଦଉଛୁ।
ତମେ ଦେଖିବ।
ମୁଁ ଦେଖିବିନି, ମୁଁ ପିନ୍ଧିଲେ ଦେଖିବୁ କେମିତି?
ଆକ୍ଚୁଆଲି ଆପଣ ଏକାଥରେ ଦୁଇଟା ସାଙ୍ଗରେ ଦେଖ ଦେଖ। ଏଟା ଖୋଲ।
କୋଉଟା ଭଲ ଲାଗିଛି କମେଣ୍ଟ।
ଏଟା କୋଉଟା ଭଲ ଲାଗୁଛି? ଆକ୍ଚୁଆଲି ସବୁ ସେମ୍ ଅଛି, ଖାଲି ଟିକେ ଖାଲି ଡିଜାଇନ୍ ଏପଟ ସେପଟ ଆଉ। ଓହ, କି ଖୁସି ତମେ! ଏଇଲୋ ବାବା, ପିନ୍ଧି ଦେ, ପିନ୍ଧି ଦେ।
ଖୁସି ନେଇକି ଚାଲିଗଲେଣି ପିନ୍ଧିବ।
ହଁ, ପିନ୍ଧି, ହଁ, ପିନ୍ଧି।
ହଁ, ଦାଦା ପିନ୍ଧେଇବେ ତମକୁ।
ହୁଁ, ପିନ୍ଧି ଦେ। ହଁ, ଧରୁନୁ।
କି ଖୁସି!
ହଁ, ଦେ, ହଉ, ତୁ ପିନ୍ଧି ଦେ, ତୁ ପିନ୍ଧି ଦେ।
ଦେଖ ଭାଇ।
ଖୁସି ହେବେନି? ଗୋଟେ ନୂଆ ଜିନିଷ ଆଣିଲେ ସମସ୍ତେ ଖୁସି ହେବେ।
ଆରେ ପିନ୍ଧଉନୁ।
ଲକି, ମତେ ଟିକେ ପିନ୍ଧି।
ଏଇଲୋ ବାବା, ଇସ୍, ବାବା ବାବା ଦେ।
ବାବା ଗୋଟେ
ବାବା କହୁଛନ୍ତି ମୁଁ ଆଣେ।
ବାବା ବି ପିନ୍ଧେଇବେନି।
ବାପା କହୁଛନ୍ତି ମୁଁ ଆଣିନାହିଁ।
ହଉ, ତୁ ଜଲ୍ଦି ପିନ୍ଧି ଦେ।
ଦେଖିଆ, ପିନ୍ଧେଇ ପାରୁଛ।
ନା, ମୁଁ ଶିଖି ନାହିଁ ବା।
ହଁ।
କେମିତି ପିନ୍ଧାନ୍ତି କହିଲୁ?
ମୁଁ ଜାଣି ତମକୁ।
ତ ଚାଲନ୍ତୁ, ଭାଉଜରେ ପିନ୍ଧେଇ ସାରନ୍ତୁ। ପିନ୍ଧି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖ, ଦୁଆର ମୁହଁ ଜଗିଛି ଗିଜିଲେ ବାବା, ଦେଖିକି ଖୁସି। ହାଇ କହିଦିଅ ବାବା, ସମସ୍ତେ ଟିକେ କହିଦିଅ, କହ ହାଏ, କହ ହାଏ କହିଦିଅ, ହାଏ କରିଦିଅ, କରିଦିଅ, କରିଦିଅ। ଓ ବାପା, ଏଇ ବେ, ବାପା, ଏଇ ତ ବାପା, ଏଇ ତ ବେ, ଏଇ ତ ବେ, କାଇ ବେ। ଆ ବାବା କରିଦିଅ ଟିକେ, ଆ ବାବା କରିଦିଅ, ଆ ବାବା, ହଁ, ଆ ବାବା କରିଦିଅ, ଆ, ହଁ, ଆ ବାବା କରିଦିଅ, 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 ଆ ବାବା ବାବା, ହଁ। ଆକ୍ଚୁଆଲି ଆ ବାବା ବଢ଼ିଆ ରକମ ଶିଖିଯାଇଛି। ଆ ବାବା କରିଦିଅ, ଆଉ ଥରେ, ଆଉ ଥରେ କରିଦିଅ, ଆ ବାବା, ହଁ, ଆ ବାବା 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 ବାବା, ଆ ବାବା ବାବା ବାବା। ନୁଙ୍ଗୁରା, ହେ ନୁଙ୍ଗୁରାର ପରମ ନୁଙ୍ଗୁରା ଗୋଟେ ଇଏ। ଇସ୍, ଇଏ ଯୋଉ ଭୋକିଲା କୁକୁର ଦେଖ ଆମର ଗୋଟେ। କିଏ ଜାଣିନି। ବାପ, ମାନେ ଏମିତି ମୁଁ ସେ କରିବ ଯେମିତି କିଛି ସେ ଜାଣିନି, ପୁରା ଭଲ ଛୁଆ। ହଁ, ଯେହେତୁ 50 ଜଣ ଗୁଣ୍ଡା ମାରୁଥିଲେ, ଏ ଜନ୍ମ ହେଇଥିଲା। ଯେର ଦେଖାଯାଉଛି ସେଇର ନୁହେଁ, ଖାଲି ଛାଡ଼ିଦବ, ତାପରେ ଆକ୍ସନଟା ଦେଖିବ କେରକ। ମୁହଁଟା ଟିକେ ଦେଖା ଟିକେ ନୁଙ୍ଗୁରା ଓ।
ପରିବାରକୁ ନଷ୍ଟ କରିକି ମତେ ଘର କୁଆଡେ କିଣିକି।
କିସଲ?
ମୋ ପରିବାର ନଷ୍ଟ କରି।
ଆଲେ କିସ ତ ସକାଳୁ ସକାଳୁ ପାଣି ଛାଟୁଛୁ?
ଘର ନଷ୍ଟ କରି।
ତୋ ଘର ନଷ୍ଟ ହେଇଗଲାଣି? କିଏ ଇଲାଜ କରିଦେଲା ଲୋ?
ତୁ କରୁଛୁ, କିଏ କଲା? ଗାଁ ବାଲା କଲା ନା? ଆମ ଘର ନିଆଁ ଲଗେଇ ଦେଇଛୁ, ପୋଡ଼ି ଦେଇଛୁ।
ସକାଳୁ ସକାଳୁ ତୋର ଇଲାଜ କରିଦେଲାଣି ନା କିଏ ତୋ ଘରକୁ ଲୋ? ଆଁ?
ମତେ ଘର କୁଆଡେ କିଣିକି ରଖି ମୋ ଘର ନିଆଁ ଲଗେଇ ଦେଇଛି।
ନିଆଁ ଲଗେଇ ଦେଇଛି? କେରେ ଲଗେଇ? ହଉ, ତୁ ପାଣି ଛିଞ୍ଚୁଛୁ, ତାକୁ ନିଭଉଛୁ ନା କିସ? ହେଁ ଲୁପା।
ମୁଁ ଯାଇ କରି ତୁ ଦେଖିବେ, ତୁ ମୋ ପଛରେ ଗୋଟେ ଦେଖେ।
ମୁଁ ଦେଖିବେ ତୁ କିସ କରୁଛୁ। ଆକ୍ଚୁଆଲି ଆଜି ସକାଳୁ ସକାଳୁ ଜେଜେମା ଟିକେ ମୁଣ୍ଡ ଗରମ ହେଇଛି, କାଠ ପାଣି ଛିଞ୍ଚୁଛି ସବୁଆଡ଼େ, ତାକୁ କିଏ ଇଲାଜ କରିଦେଇଛି। ଦେଖିଲେ ତା ଭିତରେ କିସ ରଖିଥିଲେ ଦେଖିଆ। ବାପ, ଲୁହା କଣ୍ଟା।
ବାଡରେ ପକେଇବା କଥା ନାହିଁ, ମରିଯାଆନ୍ତୁ ଆଙ୍କ ଛେଳି।
ଛେଳି ମରିଯାଆନ୍ତୁ।
ଗୁରୁଣା ହାଡ ହେଲେଣି, ମରିଯାଆନ୍ତୁ।
ହଉ, ମରିଯାଆନ୍ତୁ। ହଉ, ତୋ ବାଡ଼ରେ ଖାଲି ପକା, ତୁ କାହା ବାଡ଼ରେ ପକା ନା। ହଁ, ମୋ ଗଛ ମରିଯିବ ଆଜି। ତମ ଗଛ ସେ ମାରିଦବ ଆଜି ପାଣି ପକେଇ, କାଠ ପାଣି। ଆଉ ହବନି, ତମ ଗଛ ଗଲା।
ମୋର ଯାହା କର।
ପୁରା ମୁଣ୍ଡ ଗରମ ହେଇଯାଏ ତାର।
ଓଳିକିରି ଇଲାଜ ମିଲାଜ କରିକି ମୋ ଘର ଖାଇସାଇଲେଣି, ଖାଇସାଇଲେଣି। ମୋ ଘର ଇଲାଜ ମିଲାଜ କରିକିରି ମୋ ବାଡିର ଘର ସବୁଆଡେ କ୍ଷତି।
ଇଲାଜ ହେଇଗଲା ଘର।
ସବୁଆଡେ ମୋ ଘର ଦ୍ୱାର ସବୁଆଡେ ମୋର।
ଦାଦା, କେତେ ପ୍ରକାର ପାଣି ଅଛି ଦାଦା? ଆଲୋ, କି କି ପାଣି ଅଛି ଆଜର?
ପାଣି ଅଛି ଏଥର।
ଇଂଲିଶ କହୁଛି ତ। ଆମ ବାଡ଼ରେ କାଇଁ ତ ପକେଇଲୁନି ଲୋ?
କି ତମ ବାଡିରେ କାଇଁ ପକେଇମି? ତମେ ଦୁନିଆ କଥା କହୁଛ, ମୁଁ କାଇଁ ତମ ବାଡିରେ? ତମେ ତ ଗୁଣିଆ ଆଣୁଛ, ମୁଁ କାଇଁ ତମ ବାଡିରେ ପକେଇଦେବି? ତମ ବୁଦ୍ଧିରେ ପଡିଛି, ମୋ ଲାମ ମାୟା ହୁଏଲା।
ଏ ମୁତି ରଖିଲେ କି ବୋତଲ ଗନ୍ଧ ହଉଛି। ଆଁ? ବେଟା।
ଏ ତମେ ବାହାର ଚାଲି ହାଣିକି।
ଏ ମୁତି
ହାଣିକି ବାହାର।
ଏ
ଗୁଣ୍ଠା ମାରିବି ନା ଗୁଟେ ଗୁଣ୍ଠା ପୂଜା ମାରିବି।
ହେଲେ ମୁତି ରଖିଲି ଲୋ, ଗନ୍ଧ ହଉଛି।
ମାଟି ଖାଇଯିବ।
ହେଲେ ଗନ୍ଧ ହଉଛି ଲୋ।
ମୋର ଗନ୍ଧ ହେଲା, ତମର କିସ ହେଲା? ମୋର ଗନ୍ଧ ହେଲା, ମୋର ଗନ୍ଧ ହେଲା, ତମର କିସ ହେଲା? ମୋର ଗନ୍ଧ ହେଲା ନା?
କବାଟ ଦେ।
ମୋ ଦୁଆରକୁ ଗଲା, ଘରକୁ
କବାଟ ଦେ ଦେ। ଛାଡ଼ ଦେ। ପଳିଆ ପଳିଆ ପଳିଆ। ଏ ଗାଏ ଦଉଛି ରେ ତା ଭିତରେ। ଥାଉ ଥାଉ, କବାଟ ଦେ, ଥାଉ, ମୁଟେ ଖୋଲା ହେରେ ଥାଉ। ଆଉ ଏପଟରୁ ଦେଖିପାରୁଥିବେ, ଅଛନ୍ତି ଆସିଗଲେ ସାଙ୍ଗରେ ଆଜି ଆଇଛନ୍ତି ରେ। ଇସ୍।
ବେଲା ଘିନି ଆସିଲୁଣି, ବଡ ବେଲା ପିଇଥାନ୍ତ।
ଥାଳି ଗୋଟେ ନେଇ ଆସ, ଧୋଇ ଦେଇଥାନ୍ତ ପାଦରେ ଦେଇ ପିଇଥାନ୍ତ।
ବେଇଜ୍ଜତି କରୁଛନ୍ତି।
ହଁ, ବୁଝିଲୁ, ଉଫ୍।
ଥାଉ ଥାଉ ଥାଉ, ଆଉ ତୋତେ ନାହିଁ ତମର ଯାଅ।
ହଁ, ଓ ଭଲ ବୁଢ଼ାଟା ବୁଢ଼ା ହଉନି ଓ।
ଓ ବାବା।
ଏ କିଏ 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 ସବୁ କର୍ମ କରିଥିଲ, ଜୁଆର ଗୋଟେ ଗୋଟେ ପାଉଛ।
ଟିକେ ଗାଲ ପକେଇ ଦେ।
ତମେ ପାଉନ।
ଜୁହାର ଜୁହାର ଜୁହାର। ହଁ, ଆୟୁଷ୍ମାନ।
ମାଗିକି ଜୁହାର।
ତମର ପାଦୁକା ପାଇବେନି ତମ ଠାରୁ।
ପାଦ ପାଇବା କଥା ଆଉ ଓ କି ଗେଲ ଲୋ ଇସ୍। ଆୟୁଷ୍ମାନ ଭବ ବାବା, କହୁନ ମତେ ଟିକେ ପାଉନ।
ପୁରା ସମସ୍ତେ ସାନ ମତେ କିଏ, ମୁଁ ସମସ୍ତେ ଖାଇବି।
ସିଏ ସମସ୍ତେ ହବ। ହଁ, ପାଦୁକା ବା।
ଇଏ ପାଣି ପାଦୁକା ନିଏ।
ସେ ଆଗତୁରା ମନା କଲାଣି, ମୁଁ ଆଉ କିଛି କହିବି।
ଜୁହାର ହବ, ମୁଣ୍ଡ ହଲଉଛନ୍ତି। ତମକୁ ଜୁହାର ହେବେନି। ଛି।
ମତେ ଜର ହେଲା।
ତମେ ଜୁହାର ହଉନ।
ସେଇ।
ତମେ ଜୁହାର ହବ।
ମୁଁ ଜର ହବା।
ଯେତେ ଜୁହାର ହବା କଥା ହବ ନା।
ହଁ, ଯେତେ ଯେତେ ଜର ହବା, ହଁ।
ତାହେଲେ କୋଉନ ଜୁହାର ହେବ ଦେଖ।
ଆଜି ସେ ମୋ ବାହାଘର, ଆଜି ସେ ମୋର ବାହାଘର ହଉଛି, ଜର ହେବି।
ତମ ବାହାଘର ସେ ତମେ ଜୁହାର ହବ ନାହିଁ।
ନା, ତାର ତ ସେମିତି କିଛି ନାହିଁ ଜୁହାର।
ହଁ, ଜର ହବାର ନାହିଁ କିଛି ସିଚୁଏସନ।
ଭାଗ୍ୟ ଗୋଟେ।
କିଛି ନାହିଁ
ତାଙ୍କ ଜନ୍ମଦିନ ଆସୁଛି, ତାଙ୍କ ଜନ୍ମଦିନରେ ସମସ୍ତେ ଜୁହାର ହୁଅନ୍ତି।
ନା ବାବା, ତୁ ଗୋଟେ କାମ, ତା ଜନ୍ମଦିନରେ ଗୋଟେ କିଛି ଗିଫ୍ଟ ଆଣିବୁ ହେଲା, ତାକୁ ଦବୁ, ସେ ପିନ୍ଧିବ।
ବାହାଘର ହେଲେ ଖାଲି ଜୁହାର ହୁଅନ୍ତି, ଅଲଗା ଜୁହାର ହୁଅନ୍ତିନି।
ହଁ, ବଢିଆ।
ପୁରା ଶୋଇକି ଜୁହାର।
ହଁ, ପୁରା ଶୋଇବ।
ପୁରା ଶୋଇବ।
ଏ କଣ କହିଲେ କହନି, କହିଲେ ପେଟେଇକି ମତେ ପୁରା ଜୁହାର ହେବେ।
ଏଇ ଜୁହାର ଖାଇବେ ବୋଲି ଭାରି ଟାଇମ୍ କରୁଛନ୍ତି।
ପୁରା ଶୋଇକି ଜୁହାର ହେବେ।
ଆଉ ଏପଟରେ ଦେଖିପାରୁଥିବେ, ଆମ ଡୁବଲେ ସକାଳୁ ସକାଳୁ ଲାଗି ଯାଇଛନ୍ତି ଭଜା ଭଜାରେ। ହେଲେ ଫାଞ୍ଚେଇଛୁ ନହେଲେ ଆଇଛି ଭାଜି ଦେ ତୁ। ସେଇଟା ମୁତି ପକେଇଥିଲି ଲାଗି ଚାଲ। ଏ ଭାଇ, ହଁ, ମୁତି ଦେଇ କହୁଛି ପାଣି ପଡୁଛି। ତୁ କିଏ ପଳାନି? ଏ ତୁ ଫାଞ୍ଚେଇଥିଲା, ଭାଜିଲୁନି ଆଜି ଭଜା। ତୋ ମୁଡ ଖରାପ ହେଇଯାଉଛି। ଫାଞ୍ଚେଇ ନାହିଁ ଆସି ଭଜା ଭାଜିଲାଣି ଖାଇବେ ବୋଲି ପଖାଳ ଭାତ। ଜୋରରେ ଭାତ ପଖାଳ ଖାଇବୁ ନା, କାନ୍ଦୁଥିଲା କି ସେଲ? ଆକ୍ଚୁଆଲି ଭଜା ଭାତ ଭାରି କଷ୍ଟ ହଉଥିବି। କହୁଛି ସ୍କୁଲଟା କାହିଁ ଛୁଟି ପଡ଼ିଗଲା, ସ୍କୁଲ ପଳେଇ ହଉଥିଲି, କିଛି କାମ କରତେ ପଡୁଥିଲାନି। କାମ କରିଦେଉଛି ସ୍କୁଲ ଯାଇ ଖେଳୁଥିଲୁ। ଆଉ ଭଜାରେ କିଛି ପଡ଼େଲ? ହଁ, ହଳଦୀ ଲଙ୍କା ଲୁଣ, ହଁ, ଆଉ କିଛି ନୁହେଁ। ଡୁବୁଳିଆ ଶିଖିଛି, ଆଉ ସବୁ ଶିଖିଛି, କିନ୍ତୁ ହଗି ଫାଞ୍ଚିଆ ଶିଖି ନାହିଁ।
ନା, ତୁ ଆସି ଫାଞ୍ଚେ ଦବୁ ଯଦି।
ଆକ୍ଚୁଆଲି ଆମ ଡୁବୁଳି ସବୁ ରକମ ଶିଖିଛି, ରନ୍ଧା କତରୁ ବଢ଼ା କତରୁ ସବୁ ଶିଖିଛି। ତ ରାନ୍ଧିବ ଗାଦା ହେଲେ କନା ଲାଗିଗଲା, ନିଆଁ ଲାଗିଗଲା କନାର। ଏଇ ଲୋ, ଆରେ ଢାଙ୍କୁଡ଼ି ଏଥର। ଆଉ ଏପଟେ ଦେଖିପାରୁଥିବେ, ମା ଆମର ସାଥ ଦଉଛି ଗାଳି।
ଖାଲି ଚାଉଳ ବନ୍ଦ ହେଇଯିବ ଭାତ।
ହଉ, ତାହେଲେ କିଛି କହୁଛୁ, ଇଏ ହସୁଛନ୍ତି।
ତାଙ୍କୁ ତ ହସୁ ଚନ୍ଦନ ଲାଗୁଛି ଗାଳି ଗୁଡାକ। ଗାଳିଟା ସିନା ଭାଷା ସ୍ପ୍ରେ କରି ଗାଳିଟା ସିନା ବାଧନ୍ତା।
ହଉ।
ସ୍ପ୍ରେ କରୁନ।
କିଛି ହେଇଛି? ତୋର ଅଭିଯୋଗ କଣ ମତେ କହିଲୁ ଟିକେ।
ଅଭିଯୋଗଟା ଏଇଆ, ଭାତ ଦେଇଦେ ବସେଇ।
ଜଣେ ପାଣି ପକେଇ ପାଣି ବସେଇବ।
ନା, ଆଜି ମିଛ କଥା କହୁନ, ଆଜି
ଜଣେ ଚାଉଳ ପଣିବ। ଏ ଆଜି କଥା କହନି, ଆଜି କଥା କହନି, ଆଜି କଥା।
କି?
ଆଜି କଥା କହ, ତୁ ଆଗ କଥା କହିଲୁ, ଆଜି କଥା କହ, କଣ ହେଇଛି?
ଚାଉଳ ଯିଏ ପଣିଲା ଭାତ ସେ ଦେଖିବ।
ହଉ।
ଆଉ ଜଣେ ଯିଏ ଭାତ ଦେଖିବ, ଆଉ ଜଣେ ଯିଏ ଭାତ କଢ଼େଇବ।
ତାହେଲେ ଭାଉଜ ତାହେଲେ ଭାତ ବସେଇ ଦେଖିନାହାନ୍ତି ନା କିଛି?
କାଲି କତରୁ ଯିଏ ରାନ୍ଧିବ ଜଣେ ରାନ୍ଧିବ, ରୋଷେଇରୁ ଦି ଜଣ ଯିବ ନାହିଁ।
ବାସ୍।
ଆମେ ଦି ଜଣ ଯିବା, ଏଇଠି ଦି ଜଣ ବଦମାସ ପୁରା, ଦି ଜଣ ଗାଳି ଶୁଣିବା, ଦି ଜଣ ବସିବା। ଆମେ ଦି ଜଣ, ଆମେ ଦି ଜଣ, ଆମେ ଦି ଜଣ।
ଜଣେ ପାଣି ଆଉ ଜଣେ କଳସୀ ପକେଇବ ନେଇକି
ନା, ଆମେ ଜଣେ
ହଇଲୋ ମାଲୋ।
ବାଲ୍ଟି ନେଇ ପକେଇବ।
ଆମେ ଦି ଜଣ ଗାଳି ଶୁଣିବା ସାଙ୍ଗର, ସିଏ ଭୁଲ କଲେ ମୁଁ ଗାଳି ଶୁଣି, ମୁଁ ଭୁଲ।
ତମେ ସେ ଏତେ ବଡ ବଡ ଶାଗ କାଟୁଛ ତାକୁ।
ମା କହିଲେ କାଟିବା ପାଇଁ।
ସବୁ ମା କହିଲା।
ହଁ, ମା କହିଲେ।
ଇଏ ଏତେ ବଡ ବଡ ଶାଗ ହବ?
ମୁଁ ଶୁଣିଛି ମା କହିଛନ୍ତି।
ଛୋଟ ଛୋଟ କାଟିଦେଲି, ସେ ମତେ କହିଲେ ବଡ଼ ବଡ଼।
ମୁଁ କହିଲି ସାରଦିଆ ଶାଗ ଗୁଡା ମେଞ୍ଚା ମେଞ୍ଚା ହେଇଯାଉଛି।
ହଉ।
ସେଥିପାଇଁ ଟିକେ ସାଇଜ ଦେଖିକି କାଟିବ।
କାଟିଥିଲ କାଇଁ? ଗୋଟା ପୁରା ଦେଇଥିଲେ ତ ହେଇଥାନ୍ତା।
ହଁ, ଏଇଟା ବହୁତ ବଡ ବଡ ହେଇଛି। ତୁ କହିଲୁ ସେଟା କାଟି ପକେଇଲେ।
କାଟିବା ଖରାପ ହେଇଗଲା।
ଦେଖ, କାମ କନେ ଗାଳି, ନ କନେ ବି ଗାଳି।
କଲା ବେଳକୁ ଗାଳି ଶୁଣୁଛ ନା, ନ କଲେ ବି ଗାଳି ଶୁଣିବା, କଲେ ବି ଗାଳି ଶୁଣୁଛ।
ସବୁବେଳେ କହୁଛନ୍ତି।
ସବୁବେଳେ ଗାଳି ଦଉଛନ୍ତି।
ତ ଭାତ ରେଡି ହେଲା।
ତମେ ଯିବ ପାଇଁ ନା, ବାପାଙ୍କୁ ନେଇକି ତମେ ପଳାଅ ନା, ଆମେ ରାନ୍ଧିଦବା।
ଭାତ ଗୋଟେଥିଲି କାମ।
ତମେ କରୁଥିଲ କା? ମୁଁ ତ ଆସିନି ଭାତ
ଆସିଲେ ଯାଉ ଦେଇଥାନ୍ତ ଖାଇତେ, ଆଉ ଯାଉ ଦେଇଥାନ୍ତ କିଏ ଚିନି ଢାଳି ଦବ ତା ଦେହରେ।
ଆମେ ଯଦି ହେଇଥାନ୍ତୁ ପଖାଳ ଦେଇଥାନ୍ତୁ, ଆଉ ଥରେ ଭାତ ବସେଇ ଦେଇଥାନ୍ତୁ। ତମେ
ଟିକେ ଯଦି ଭାତ ଯଦି ନରମ ହେଇଯିବ, ମା ଦେଖିବ ଅସଲ ରୂପ ଦେଖିବ ସେତେବେଳେ ପୁରା କଳି
ଚାଉଳ କୋଉଠି ଗୋଟେ ଖାଇଦେଲେ ଭଲ ହବ। ସେ କେବେ ପୁରା ଚାଉଳ ଭଳିଆ ଭାତ ହବ, ମାନେ ଭାତ ସଙ୍ଗେ ସଙ୍ଗେ ପକେଇଲେ ତାଙ୍କର ହେଇଗଲା ଭାତ।
ସାଙ୍ଗେ ସାଙ୍ଗେ ପକେଇଥିଲି ନା ଚାଉଳ।
ସାଙ୍ଗେ ଭାତ ହେଇଗଲା କେବେ? ଖାଇଲା ବେଳକୁ ତୁ କହୁଛୁ ଠିକ ହେଇଛି, ଖାଇଲା ବେଳକୁ ତୁ କହୁଛୁ ଠିକ ହେଇଛି ବୋଲି ମସୁରୀ ନା ପାଟି ଫାଡୁଛ।
କି ଗାଳି!
ସେଟା ଗାଳି ଏଇ କୁହନ୍ତି ନା ଗାଳି, ସେ ଶିଖିତ ନା ବାପା ଗାଳି ଶିଖିଛନ୍ତି, ଗାଳି କଣ ସେ ଜାଣିଛନ୍ତି।
ଆଉ ତରକାରୀ?
ତରକାରୀ କିସ ହବ?
ହଁ, ତରକାରୀ କିସ ହବ?
କହିକେ ଯାଅ, ନହେଲେ କିଛି କରୁଥିଲୁ ମସ୍ତି ମାଇଲା ବେଳକୁ ତମେ ତ ମା ତ କିଛି କହିନାହାନ୍ତି।
ଏଟା କଣ ପକେଇଛୁ? ଏତେ ଧୋଇଲା ଧୋଇଲା ପରେ ଏତିକି ଏଇଟା
ଏଇଟା ପଛରେ ଯାହା ପିଇଥିଲ ତମେ ସବୁ ମଜା ପଡିଲା ପରେ ତମେ ଯାହା ପିଇଥିଲ।
ଏଇଟା କାଠି ବଇଛି? ଏଟା କାଠି ବଇଛି?
ହଁ।
ବାସନ ଜାଗାରେ ବାସନ ଏଠି କାଇଁ ରଖିଛ?
ତମେ ଚାରିଆଡେ ବୁଲୁଛ।
ହଁ। ସଫା କର।
ସେ ଚାରିଆଡେ ବୁଲୁଛନ୍ତି, ବାସନ ଗୁଡା ଗୋଟେ ଜାଗାରେ ରହିବେ ନା।
ଆଉ?
ସେ ଗୋଟେ ଚାରିଆଡେ ବୁଲିବେ ନା, ଆମେ ଗୋଟେ ଜାଗାରେ।
ଆଜି ଆଙ୍କ ଉପରେ ଶନି ଦଶା ପଡିଛି।
ଆଜି ସକାଳୁ କାମ ମୁଁ ଦେଖିନି।
ହଁ, ଗୋଟେ ନାହିଁ। ମା ଆଜି ମୁଣ୍ଡ ଖରାପ କରିଦବ ସମସ୍ତଙ୍କର। ଆଉ ଫ୍ରେଣ୍ଡ, ଆପଣ ମୁଁ ଦେଖେଇଥିଲି ସେଦିନ କି ଆମ ଘରେ ଦୁଇଟା ଛୁଆ ଆମର ଜନ୍ମ ହେଇଛନ୍ତି, ଯାହାକି ବାବୁଲା ତା ଛୁଆ। ଏ ହେଉଛି ବାବୁଲାର ଦୁଇଟା ପୁଅ। ବାବୁଲା, ଦଉନ ଆଣି ତାକୁ ଘାସ ଫାସ ଦିଅ।
ପ୍ରୋଟିନ୍ ଦବା, ଆଉ 2 ଦିନ ଯାଉ।
ହଁ, ବବୁଲି ବବୁଲି।
ଆଉ 2 ଦିନ ଯାଉ, ପ୍ରୋଟିନ୍ ଫୋଟିନ୍ ଆଣିକି ଦବା।
ପ୍ରୋଟିନ୍ ଖାଇବେ। ଦେଖ, ସେଦିନ ଉଠି ପାରୁଥିଲେ ନା, ଦେଖ, ସେ ଆଜି ନିଜେ ଉଠି ତ ନିଜେ ଖାଉଛନ୍ତି।
ଆଉ 2 ଦିନ ପରେ ମୋ କୁଡ଼ାରେ ବସିକି କ୍ଷୀର ଖାଇବେ।
ହଁ, ତ ବବୁଲି ବା। ଆଉ ଏପଟ ଦେଖିପାରୁତେ କାକି ବି ତାଙ୍କର ତରକାରୀ ଆଣିସାରିଲେଣି। ଆଜି କିସ ହଉଛି କାକି ତରକାରୀ?
ଆଜି ଆମର ଆଇଟମ ହଉଛି ବୁଟ ଡାଲି, ଆଳୁ, ବିଲାତି।
ବୁଟ ଡାଲି, କୁଡ଼ ଡାଲି।
ହଉ, ଆଉ ଘାଣ୍ଟ ହବ?
ନା, ଘାଣ୍ଟ ହବନି।
ଆଉ?
ବୋଇତାଳୁ ଭଜା ହବ।
ହଉ।
ନାଡ଼ି ପିତା ଭଜା ହବ।
ହଉ, ଆଜି ତିନି ଚାରି ହବ। ଆଉ ତୁ କ୍ଷୀରି ମିରି କଲୁ ନା ଦେଖିଆ ବା।
କ୍ଷୀରି କନେ ମୋର ମୋ ଠାକୁର ପାଇଁ କରିଛି ନା ତମ ପାଇଁ କରିଛି? ଯୋଉ ପଳ।
ଆମେ ଖାଇବା ନା।
ନା, ମୋର ମହାପ୍ରଭୁ ଠାକୁର ଆଜି ରାଧାକୃଷ୍ଣ ଠାକୁର ଖାଇବେ।
ଆଉ ତ ଲକ୍ଷିଆ ଆଉଛନ୍ ନା?
ତମେ ପଳ ପଳ ପଳ।
ତୋର ଲକ୍ଷିଆ ଆଉଛନ୍ ନା?
ଲକ୍ଷୀ କେଉଁଠି ଆସିବେ? ଲକ୍ଷୀ ତ ତୁ ନେଇଯାଇଛୁ, 10 ବର୍ଷ ହେଲା ନେଇକି ରଖିଛୁ ବନ୍ଧେଇକି। ମତେ ହଇରାଣ ଅବସ୍ଥା କରୁଛୁ, ବାରମ୍ବାର ଗୁଣିଆ ଆଣୁଛୁ, ଦୁନିଆ ଆବାର କରୁଛୁ।
ହଁ।
ଆଉ
ତ ଲକ୍ଷୀ ମୁଁ ବନ୍ଧେଇ ନେଇଛି ପରା, ଆଉ ଆସିବନି ତୋ କତିକି।
ଆସିବ କୋଉଠୁ? ତୁ ବନ୍ଧେଇ ରଖିଛୁ, ଆଉ ଆସିବ କୋଉଠୁ?
ଏ ତୁ କଥା କହୁଛୁ।
ନ ବନ୍ଧେଇ ନେବା ଆସନ୍ତା, ବନ୍ଧେଇ ରଖିଛୁ, ଆସିବ କୋଉଠୁ?
ଆଉ ଆସିବନି। ମୁଁ ଯେ କାମ କରୁଛି ନା, ଆଉ ମୋଟା ଆସିବନି ତୋ କତିକି ଲକ୍ଷୀ, ଜାଣିଲୁ ନା?
ଆସିବ କୋଉଠୁ?
ହଁ।
ରଖିକିରି ଭୂତକୁ ଛାଡ଼ିଦେଲା। ଭୂତ ତାର ଆସିକି ସବୁ ନଡ଼ିଆ ଗଛରୁ ଡାବୁକୁ ସବୁ ପାଣିକି ପିଇକି ଧାଡ଼ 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 ଖସା ପକେଇଲା। ତାର ଗୋଟେ ଟା ମୁଁ ଯୋଉ ଗାଣ୍ଡୁ କହିଥିଲି, ମୁଁ ଆଉ 1000 ଟଙ୍କା ହବ, 12 ଗୋଟେ ଖର୍ଚ୍ଚ କରିବି। ଦେଖିଲା ବେଳକୁ କିଛି ନାହିଁ, ସବୁ ଖସା।
ତାହେଲେ ଏ ଭୋଗଟା କାହା ପାଇଁ କରୁଛୁ? ଭୂତ ପାଇଁ ନା?
କି ଭୂତ ପାଇଁ ମୁଁ ମୋ କରିବି କା?
ଆଉ?
ଭୂତ ମୋ ନା, ମୁଁ ମଙ୍ଗଳାକୁ ଦେମି, ମୋ ମହାପ୍ରଭୁକୁ ଦେମି।
ମୁଁ ତ ମଙ୍ଗଳାକୁ, ମା ଲକ୍ଷ୍ମୀକୁ, ସମସ୍ତଙ୍କୁ ତ ରଖିଛି।
ମା ଲକ୍ଷ୍ମୀକି ଦେମି, ସମସ୍ତେ। ଆଉ ସେ 10 ଅବତାର, ଗୋଟିଏ ଠାକୁର 10 ଅବତାର।
ମୁଁ ତ ସବୁ ରଖିଦେଇଛି ସବୁ ତାଙ୍କୁ।
ହଁ, ତାଙ୍କୁ ଦେମିନି ଆଉ କିଛି କରିମି।
ତୁ ଜଲ୍ଦି ଜଲ୍ଦି ଠାକୁରଙ୍କୁ ତ ଦେଇକି ଜଲ୍ଦି ଜଲ୍ଦି ଖାଇବା।
ତୋର ତୋର ରଖିବା ଆଉ ମୋ ରଖିବା।
ହଉ ହଉ।
ତୋ ରଖିବା ଆଉ ମୋ ରଖିବା।
ହଉ, ତୁ ପାଟି କର ଜଲ୍ଦି।
ସାରା ଦିନ ଉପାସ ରହି ପୁନେଇ।
ତୁ ଏ ପାଟି କର, ଏ ଏ ଏ ଖାଇବା ହେଇଲା।
ଅମିଷା। ଏଠି ପାଟି କରୁଛୁ।
ହେଇଛି ନା?
ପଳା।
ତୁ ତ ଏତେ ପାଟି କରୁଛୁ, ଛିପ ମିପ ପଡି ସାରିବନି ତା ଦେହର।
ମୋ ଦୁଃଖ ନାହିଁ, ମୁଁ ଏଠି କଥା କହୁଛି।
ହଁ ନା, ହଉ, ଜଲ୍ଦି ଜଲ୍ଦି କର, ଖାଇବା ଦେ, ଭୋକ ଲାଗିଲାଣି, ଦେ। ହଁ ନା, ହେଇଗଲା ନା? ଜଲ୍ଦି ଜଲ୍ଦି। କିଛି ସେ ପକେଇଥିଲ ବାପ, ନଡ଼ିଆ, ବାଦାମ।
ତୁ ଏଠୁ ପଳାବେ, ଛିପ ମିପ ପକେଇବୁ।
ମାଲ ନିଜେ ଆଜି ଚିଲଉଛି, ଛିପ ପଡୁନି, ମୁଁ କଥା କଲା ଛିପ ପଡିଯାଉଛି।
ମୋର ଏଠି କରୁଛି ନା ତମେ ପକେଇବ।
ହଉ, ଜଲ୍ଦି କର, ଜଲ୍ଦି କର। ଆଜି ଜେଜେମାର ସକାଳ ପୂର୍ବ ଆରମ୍ଭ ହେଇଛି, ମାନେ ତାର ଭବିଷ୍ୟବାଣୀ ଆଜି ବନ୍ଦ ହବନି, ଦିନ ସାରା ଆଜି ଷ୍ଟାର୍ଟ ହବ ତାର।